ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମୃତ ନା ଜୀବିତ, ଏହି ଖବରକୁ ନେଇ ସାରା ମିଡିଆ ଜଗତରେ ଏବେ ଚର୍ଚ୍ଚା। ତେବେ ପୁଟିନଙ୍କ ମୃତ୍ୟୁ ହୋଇନାହିଁ ବୋଲି କହିଛି କ୍ରେମଲିନ୍। କ୍ୟାନ୍ସରରେ ପୁଟିନ ପ୍ରାଣ ହରାଇଛନ୍ତି ବୋଲି ଏକ ଖବର ପ୍ରକାଶ ପାଇଥିଲା। ତେବେ ପୁଟିନଙ୍କ ଅବସ୍ଥା ଠିକ୍ଠାକ୍ ରହିଛି ବୋଲି କହିଛନ୍ତି ପୁଟିନଙ୍କ ମୁଖପାତ୍ର ଦିମିତ୍ରି ପେସ୍କୋଭ। ମସ୍କୋ ଅନ୍ତର୍ଗତ ଭାଲଦାଇ ପ୍ୟାଲେସରେ ପୁଟିନ ପ୍ରାଣତ୍ୟାଗ କରିଥିଲେ ବୋଲି ଗୁଜବ ପ୍ରସାରିତ ହୋଇଥିଲା। ଗତ ସପ୍ତାହରେ ବି ପୁଟିନଙ୍କୁ ହାର୍ଟ ଆଟାକ୍ ହୋଇଥିଲା ବୋଲି ପ୍ରସାରିତ ହୋଇଥିଲା ଏକ ଖବର, ମାତ୍ର ତାହାକୁ ବି ଖଣ୍ଡନ କରାଯାଇଥିଲା। ତେବେ ପୁଟିନ ମୃତ ନା ଜୀବିତ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ମିଥ୍ୟା ଖବର ବୋଲି କୁହାଯାଇଛି। ବର୍ତ୍ତମାନ ପୁଟିନଙ୍କ ତରଫରୁ ତାଙ୍କ ମୁଖପାତ୍ର କହିଛନ୍ତି, ତାଙ୍କର ମୃତ୍ୟୁ ହୋଇନାହିଁ ବୋଲି କୁହାଯାଇଛି। କାରଣ ଭ୍ଲାଦିମିର ପୁଟିନ ମୃତ ନା ଜୀବିତ, ଏ ଖବରକୁ ନେଇ ସାରା ମିଡିଆ ଜଗତରେ ବେଶ ଚର୍ଚ୍ଚା ହୋଇଥିଲା। ପୁଟିନଙ୍କର ମୃତ୍ୟୁ ହୋଇନାହିଁ ବୋଲି କହିଛି କ୍ରେମଲିନ୍। କ୍ୟାନ୍ସରରେ ପୁଟିନ ପ୍ରାଣ ହରାଇଛନ୍ତି ବୋଲି ଏକ ଖବର ମଧ୍ୟ ପ୍ରକାଶ ପାଇଥିଲା। ତେବେ ପୁଟିନଙ୍କ ଅବସ୍ଥା ଠିକ୍ଠାକ୍ ଅଛି, ଅର୍ଥାତ୍ ସେ ଠିକ୍ ଅଛନ୍ତି ବୋଲି ପୁଟିନଙ୍କ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି। ମସ୍କୋ ଅନ୍ତର୍ଗତ ଭାଲଦେଇ ପ୍ୟାଲେସରେ ପୁଟିନ ପ୍ରାଣତ୍ୟାଗ କରିଥିଲେ ବୋଲି ଏକ ଗୁଜବ ପ୍ରସାରିତ ହୋଇଥିଲା। ଗତ ସପ୍ତାହରେ ବି ପୁଟିନଙ୍କୁ ହାର୍ଟ ଆଟାକ୍ ହୋଇଥିଲା ବୋଲି ପ୍ରସାରିତ ହୋଇଥିଲା, ମାତ୍ର ଏହାକୁ ମଧ୍ୟ ଖଣ୍ଡନ କରାଯାଇଥିଲା। ତେବେ ପୁଟିନଙ୍କୁ ନେଇ ଖବର ବେଶ ଚର୍ଚ୍ଚାରେ ଥିଲା।